ମୋର ମୁଖ୍ୟ ଦାବି ରହିଛି ମୋତେ ନ୍ୟାୟମିଳୁ, ଯେଉଁମାନେ ଦୋଷୀ ଫେରାର ଅଛନ୍ତି ନ୍ୟାୟମିଳୁ, ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ। ବିଏମ୍ସିକୁ ଆମେ ଚିଠି କରିଥିଲୁ ଯେ ବିଏମ୍ସି କହିଲେ ହଁ ତୁରନ୍ତ ଭଙ୍ଗାଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ସେ ଘରମାନଙ୍କରେ ସେମାନେ ସବୁ ରହୁଛନ୍ତି, ତାଙ୍କ ଫ୍ୟାମିଲି ସବୁ ଭଙ୍ଗା ଯାଇନି। ବା ଚାକିରି ବାବଦ କହି ଦାବି ଥିଲା, ଆଉ ପ୍ଲସ୍ 30 ଲକ୍ଷ ଟଙ୍କାର ଦାବି ଥିଲା, କିଛି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ମେନ୍ ମୁଖ୍ୟ ଆସାମୀକି ଆଗ ଧରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ। ନେଇଛନ୍ତି ସବୁ ଦାୟିତ୍ୱ ରାନୀ ଅପା ନେଇଛନ୍ତି, ସବୁ ଭଲ ମନ୍ଦ ସବୁ କିଛି ବୁଝୁଛନ୍ତି, ଫୋନ୍ ଫାନ୍ ଦ୍ୱାରା କରନ୍ତି। ନାଇଁ, ମୁଁ ଓଲଟି ଡିସିପିକି ଯାଇକି ଭେଟ କରିଥିଲି, ଦି ଥର ଭେଟ ଯାଇକି କଲିଣି କି ସାର୍ ଆଉ କ'ଣ ଆପଣ ଏମିତି ବସି ପଡ଼ିଲେ ହେବ, ଦୋଷୀକି ଖୋଜନ୍ତୁ, ମୋତେ ନ୍ୟାୟ ଦେବେ ନା ନାହିଁ? ସାର୍ ସେ କହୁଛନ୍ତି ବ୍ୟସ୍ତ ହୁଅନି, ଆମର ଚାଲିଛି ପ୍ରୋସେସ୍ ଚାଲିଛି, ଧରା ହେବ, ଏଇ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଫେରିକି ଆସୁଛୁ। ଦୋଷୀକି ତୁରନ୍ତ ଧରାଯାଉ। ମାସେ 2 ଦିନ ହେଇଗଲାଣି, କ'ଣ ପୁଲିସ ପାଉନାହାନ୍ତି? କୁଆଡ଼େ ପଳେଇଲେ? ପାତାଳ ତଳେ ପଶିଗଲେ? ତୁରନ୍ତ ଧରନ୍ତୁ ତାଙ୍କୁ, ନହେଲେ ତ ଏମିତି ବସିବି।
ସରକାରଙ୍କୁ ବିନୀତ ଅନୁରୋଧ କରୁଛି ସାର୍, ହେଉଛି ଗରିବ ଲୋକମାନଙ୍କୁ ସାହା ଭରସା ହେଲେ ତାଙ୍କ ସୁଖ ଦୁଃଖରେ ସରକାର ଯଦି ଠିଆ ହେବେ, ଭଗବାନ ତାଙ୍କୁ ସାରା ଜୀବନ ତାଙ୍କ ସାଥୀ ଦେବେ ଭଗବାନ। ଆମେ ଗରିବ ଲୋକ, ଏତିକି ବି ଆମକୁ ନ୍ୟାୟ ଦରକାର ସାର୍। ଆମ ମୋଦି ସରକାର ଆଶାରେ ଥିଲା, ରାସ୍ତାଘାଟ ସଫା ଅଛି କି ନାହିଁ ସବୁ ଦେଖିବା ପାଇଁ ଚେକିଂ କରିବାକୁ ଯାଇଥିଲେ ମୋ ଭାଇ। ମୋ ଭାଇ କେମିତି ବାଟରେ କରିଛନ୍ତି। ମୋର ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ନ୍ୟାୟ ମିଳିଯାଉ ଆଉ ତାଙ୍କୁ ଫାଶୀ ମିଳୁ। ଆଉ ମେନ୍ ଆସାମୀ ଆଗରୁ ବହୁତ ମର୍ଡ଼ର କରିଛନ୍ତି ସାର୍, ଅନେକ ମର୍ଡ଼ର କରିଛନ୍ତି। ମୁଖ୍ୟ ଆସାମୀ ଏମାନେ ବି ଆସାମୀ ମିଶିକି ସବୁ ଷଡ଼ଯନ୍ତ୍ର କରିକି ଏମିତି କରିଛନ୍ତି ମ୍ୟାମ୍। ଆଉ ସେମାନେ ଗୋଟେ ଆଗରୁ ବହୁତ ମର୍ଡ଼ର କରିଛନ୍ତି। ସେମାନେ କ'ଣ ହେଇଛି, ସେମାନେ ଆତଙ୍କବାଦୀ, ମାଓବାଦୀ ସେମାନେ ସାର୍। ଯଦି ସେମାନେ ଧରା ନ ପଡ଼ିବ ତାହେଲେ ଅନେକ ମା ବାପ ମାଆର କୂଳ ଖାଲି ହେଇଯିବ। ଆଜି ଏଇ ମାଆର କୂଳ ଖାଲି ହେଲା, ଆଗରୁ ବି କେତେ ମାଆର କୂଳ ଖାଲି ହେଇଛି। ଆଜି ନ ଧରା ପଡ଼ିବ ସେ ଆତଙ୍କବାଦୀ ସ୍ତ୍ରୀ ଲୋକଟେ ନ ଧରା ପଡ଼ିଲେ ଆଗରୁ କେତେ ମା କୂଳ ଖାଲି ହେଇଯିବ। ମୋର ସରକାରଙ୍କୁ ଅନୁରୋଧ, ତାଙ୍କ ଘର ଭଙ୍ଗା ହେଇଯାଉ ସାର୍, ଆଉ ନ୍ୟାୟମିଳୁ। କେତେ ମା କୂଳ ଖାଲି ହେଇଯିବ ସାର୍।
ଆମର ଯେଉଁ ଡିମାଣ୍ଡ ଅଛି ତାହା ପୁରା କରିବା ପାଇଁକା ପୂର୍ବ ଦିନମାନଙ୍କରେ ଆମେ ବସିଥିଲୁ ଜାନୁଆରୀ 10 ତାରିଖ ଦିନ ଏଇଠି ଆନ୍ଦୋଳନ ଠିକ୍ ଏଇ ଜାଗାରେ। ସେଠି ପ୍ରଶାସନିକ ଅଧିକାରୀ, ଭୁବନେଶ୍ୱର ମ୍ୟୁନିସିପାଲିଟିର ଅଧିକାରୀମାନେ ମିଳିତ ଭାବରେ ବୈଠକ ହେଇଥିଲା। ବୈଠକରେ ଆଲୋଚନା ହେଇଥିଲା ଯେ ସହଦେବ ନାୟକଙ୍କ ଧର୍ମପତ୍ନୀଙ୍କୁ ଚାକିରିଟିଏ ଦେବା ପାଇଁ। ତାପରେ ଆଉ ଗୋଟେ ବିଷୟ ଆମର ଥିଲା ଯେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ 30 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଥିଲୁ, ସିଏ ବି ଆଜି ପର୍ଯ୍ୟନ୍ତ ପୁରା ହେଲା ନାହିଁ। ତୃତୀୟରେ ଗୋଟେ ବିଷୟ ଥିଲା ଯେ 30 ତାରିଖ ସୁଦ୍ଧା ପୋଲିସ ବିଭାଗ କଥା ଦେଇଥିଲେ ଯେ ଆମେ 30 ତାରିଖ ସୁଦ୍ଧା ଆମେ ଦଣ୍ଡବିଧାନ କରିବୁ ଆଉ ସହଦେବ ନାୟକକୁ ଆମେ ନ୍ୟାୟ ପ୍ରଦାନ କରିବୁ। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ତ ସଂଗଠନ ତରଫରୁ ନିଷ୍ପତ୍ତି ନିଆଗଲା, ଯେହେତୁ ସହଦେବ ନାୟକ ଆମର ସଂଗଠନର ସାଧାରଣ ସମ୍ପାଦକ ଥିଲେ, ରାତି ଅଧରେ ଦିନବେଳେ ଯିଏ ଯେଉଁଠି ଡାକୁଥିଲା ଶ୍ରମିକ ସମସ୍ୟାରେ ପଡ଼ିଲେ ସେ ତୁରନ୍ତ ଦୌଡ଼ି ଯାଉଥିଲେ। ଆଜି ତାଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନ ଏଠି ବସିଛି। ସହଦେବ ନାୟକ ଯେହେତୁ ଆମମାନଙ୍କ ପାଇଁ ଖଟୁଥିଲେ, ଝାଡ଼ୁଦାର ଭାଇ ଭଉଣୀମାନଙ୍କ ପାଇଁ ପାଖରେ ଠିଆ ହେଉଥିଲେ, ସୁଖରେ ଦୁଃଖରେ ଠିଆ ହେଉଥିଲେ, ତେଣୁ ଆମେ ତାଙ୍କୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ତାଙ୍କ ସ୍ତ୍ରୀଙ୍କୁ ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କର 30 ଲକ୍ଷ ମୁଆବଜା, ସିବିଆଇ ତଦନ୍ତ ଏବଂ ଯଥାଶୀଘ୍ର ଦୋଷୀମାନଙ୍କୁ ଆରେଷ୍ଟ ଏବଂ ତାଙ୍କର ଯେଉଁ ବସ୍ତିରେ ଯେଉଁ ଘର ବାସବାସ କରିକି ଯେଉଁ ପାଉଡ଼ର ବେପାର ଚଲେଇଛନ୍ତି ସେ ବସ୍ତି ତାଙ୍କ ଘର ଶୀଘ୍ର ଯଥାଶୀଘ୍ର ଭାଙ୍ଗା ଦିଆଯିବ ବୋଲେ ସେ ଦାବି ନେଇକି ଦେଇଥିଲେ ପାଞ୍ଚଟି। ପାଞ୍ଚଟାରୁ ଆପଣ ଦେଖନ୍ତୁ ଗୋଟେ କାର୍ଯ୍ୟ ବି ଏପର୍ଯ୍ୟନ୍ତ ହେଇନି। ଯେଉଁଟାକୁ କହିଲେ ସେମାନେ ଆମେ 12 ଘଣ୍ଟା 24 ଘଣ୍ଟା ଟାଇମ୍ ଦେଇଥିଲୁ, 12 ଘଣ୍ଟା 24 ଘଣ୍ଟା ଟାଇମ୍ ଦେଇଥିଲୁ, ଆମେ 12 ଘଣ୍ଟା ଭିତରେ ପାଞ୍ଚଟା ଆସାମୀକି ଧରିକି ଦେଖେଇଦେଲୁ। ପାଞ୍ଚଟା ଆସାମୀକି ତ ଧରିକି ଦେଖେଇଦେଲେ। ଇଏ ମାସ 2 ଦିନ ହେଲାଣି ସେ ଯେଉଁ ଆସାମୀ, ଯେଉଁ ମେନ୍ ଆସାମୀ, ଯାହାର ଯିଏ ଏ ଜିନିଷର ମାଷ୍ଟର ମାଇଣ୍ଡ, ସିଏ 6 ଜଣ କ'ଣ ପାତାଳ ତଳକୁ ପଳେଇଲେ ନା ସ୍ୱର୍ଗକୁ ପଳେଇଲେ, କୁଆଡ଼େ ପଳେଇଲେ ଯେ ତାଙ୍କ ଟେର ପାଉନାହାନ୍ତି ପୋଲିସ। ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି କି ଆମେ ତାଙ୍କୁ ଯଥାଶୀଘ୍ର ତାଙ୍କ ପଛରେ ଲାଗିଛୁ, ଆରେଷ୍ଟ କରିଦେବୁ, ଇଏ କରିଦେବୁ, ଏମିତି କହିଛନ୍ତି। ଆମ ଆଶ୍ୱାସନା ଦେଉଛି, ଆମେ ବି ତାଙ୍କ ଉପରେ ଭରସା ଟିକେ ରଖୁଛୁ। ଯଦି ଆଗକୁ ଆମ ଭରସା ଭାଙ୍ଗନ୍ତି, ଏମିତି ଲଢ଼େଇ ଜାରି ରହିବ। ଆଉ